ପଞ୍ଚାକ୍ଷର ହେ ଶିକ୍ଷରେ ନମଃ ଶିବାୟ। ଶୁଣିଲେ ପଞ୍ଚାକ୍ଷର ମନ୍ତ୍ର ସିଦ୍ଧି ନାହିଁ ଜ୍ଞାନହୀନ ବାଳକ ବୁଦ୍ଧି। ତା ନାମ ଧଇଲେ ଭବୁ ତରନ୍ତି, ରାମ ରାବଣ ସ୍ୱର୍ଗେ ସଚିତନ୍ତି। ଆଜ୍ଞା ସର୍ବେ ପୂଜି ଶିବ ଶକ୍ତି କି ବର୍ଣ୍ଣିବି, ଆଉ କି ବର୍ଣ୍ଣିବି ହେଲେ କୃଷ୍ଣ ଭାବି। ମାତାଞ୍ଚ ଶାରଳା ଦେଇ ମା, ପିତାଞ୍ଚ ପରମେଶ୍ୱରୀ, ସାକ୍ଷାତ କମଳା ଦେଇ ମା ବାକ୍ୟ ଦେବୀ ନମ ନମ। ଶୁଣ ସୁଜ୍ଞ ଜନେ ଦେଇଣ ଚିତ୍ତ, ରଣ ଜୟ କରି ଗଲେ ଅଚ୍ୟୁତ। ପଞ୍ଚୁ ପାଣ୍ଡବଙ୍କୁ ସଙ୍ଗତେ ଘେନି ହସ୍ତିନା ରାଜ୍ୟ ପ୍ରବେଶିଲେ ପୁଣି। ଆଜ୍ଞା ବାରତା ପାଇ କଇତା କୃଷ୍ଣ ମୁଖ ଅର୍ଘ ଦେବା ପାଇଁ ଯେ ପଚାରିଲେ ସର୍ବ କଥା। ଶ୍ରୀକୃଷ୍ଣ ମୁଖ ଚାହିଁଣ ବୋଲାଇ, କେହୁ ମାଇଲ ଗାନ୍ଧାରୀ ତନାଇ। ଦୁର୍ଯ୍ୟୋଧନ ରାଜା ହେଲା ନିଧନ, ନ ଜାଣିଲୁ ହରି ତାର ଘଟଣ। ଆଜ୍ଞା ରହିଲ କି ତୁନି ହରି ଶୁଣିଣ କଇତି, ଗୋପେ ଗାଳି ଦିଅନ୍ତି ହେ ଦିଗରେ ତ ନାହିଁ ତୁଇ। ସିଂହ ବୋଲି କରିଥିଲା ମୋ ଆଶା, ଏବେ ହଇଲରେ ଶୃଗାଳ ଶଶା। ଦେଖ ତୁମ ବଡ଼ ପଣ ମୋହନ, ଶଶାକୁ ଧରି ଖାଉଅଛି ଶ୍ୱାନ। ଦେଖ ତୁମ ବଡ଼ ପଣ ରାଜାକୁ ନ ମାରି, ମୁଁ ଲୁଚେଇ ଚହେ ଯିବାର କାରଣ। ଧିକାର ବାଣୀ ଶୁଣି ଭଗବାନ ଚାହିଁଲେ ସହଦେବ ବଦନ। କହ ମନ୍ତ୍ରୀ ବର ରାଜା ଚରିତ୍ର, କେମନ୍ତ ସେ ରାଜା ହେଲା ଗୁପତ। କହ କହ ମନ୍ତ୍ରୀ ବର ସହଦେବ କହେ, କୃଷ୍ଣ ମୁଖ ଚାହିଁ ଲୁଚି ଅଛି। ଧିକାର ବାଣୀ ଶୁଣି ଭଗବାନ ଚାହିଁଲେ ସହଦେବ ବଦନ। କହ ମନ୍ତ୍ରୀ ବର ରାଜା ଚରିତ୍ର, କେମନ୍ତ ସେ ରାଜା ହେଲା ଗୁପତ। ଏ କହ କହ ମନ୍ତ୍ରୀ ବର ସହଦେବ କହି, କୃଷ୍ଣ ମୁଖ ଚାହିଁ ଲୁଚି ଅଛି। ଆଜ କାହିଁ ଲୁଚିଛୁ ଦୁର୍ଯ୍ୟୋଧନ, ଆସି ମୋର ସଙ୍ଗେ କର ସଂଗ୍ରାମ। ଯମ ତ ପାଞ୍ଜି ପୁଛିଲାଣି ତତେ, ନିଶ୍ଚୟ ମରିବୁ ମୋହର ହସ୍ତେ। ଆଉ କେପା ବାହାରିଲେ ଦୁର୍ଯ୍ୟୋଧନ ଲକ୍ଷ୍ମୀ ବେନି କର ଧରି ଦୁର୍ଯ୍ୟୋଧନ ହେ କହଇ କଟୁ ବଚନ। ନୁହ ତର ତର ହେ ନୃପ ସ୍ୱାଇଁ, ଭୀମ ତିନି ରଡ଼ି ସହିଲେ ତୁହି। ଅଜାମର ହେବ ହେ ନୃପ ସ୍ୱାଇଁ, ମାନ ମୋହର ଉତ୍ତର ତ୍ରିୟ ଜୀବ ହୋଇ। ରାଜ୍ୟ ଭୋଗ ତୋର ହେ ହସ୍ତିନାପୁର ଈଶ୍ୱର। ଖବର ବାହାର ହେଲା ତେଜି ସରୋବର। ଆଜ୍ଞା ଭୀମ ସାଙ୍ଗେ ଯୁଦ୍ଧ ଘର ଗଦା ମୁଖରରେ କରିଣ ବହୁତ ହେ ଯୁଦ୍ଧ କଲା ଅପ୍ରମିତ। ଦୁଇ ଜଣକ ପ୍ରିୟ ସମର ଦେଖି ଆଶ୍ଚର୍ଯ୍ୟ ହେଲେ ଚକ୍ରଧର। ସଧୀରେ କହନ୍ତି ଦେବ ଶ୍ରୀହରି, ଶୀଘ୍ର ଜାନୁ ଠାରି ଦେଲେ ତାହାରି। ଶୀଘ୍ର ଗଦା ଭୀମ ପିଟିଲା ନେଇ, ପଡ଼ିଲା ରାଜା ଜାନୁ ଭଗ୍ନ ହୋଇ। ଆଜ୍ଞା ସରିଲା ସକଳ ଟାଣ ରାଜାକୁ ସହାରି।
ପାଣ୍ଡବେ ଚଳିଲେ ଯେ ଗଲେ ହସ୍ତିନାପୁର। ହସ୍ତିନା କଟକେ ପ୍ରବେଶ ହେଲେ, ପଇତା ଆଣି ଅର୍ଘ ବନ୍ଦାଇଲେ। ଦୁର୍ଯ୍ୟୋଧନ ରାଜା ହେଲା ମରଣ। ଆଜ୍ଞା ସର୍ବେ ହେଲୁ ତୋଷ ମନ। ଶ୍ରୀ ମହାଭାରତ ହୋଇଲା ସମ୍ପୂର୍ଣ୍ଣ ଯେ ସାରର ସରସ। ଆସ ଆସ ମୋର ଜୀବର ଧନ, ଆସ ଆସ ମୋର ଜୀବର ଧନ, ସ୍ୱର୍ଗ ଅପସରା ନାରୀ ରତନ, ସ୍ୱର୍ଗ ଅପସରା ନାରୀ ରତନ, ରମ୍ଭା ମେନକା ପରି ରୂପବତୀ, ତୋ ରୂପ ଦେଖିଲେ ହାରିବେ ଯତି। ଆସ ମୋର ପ୍ରାଣ ସଇ, ଆସ ଝଟ ଝଟ, ନ କରିଣ ମଟଲ ଦେଖିବେ ସଭା ଗୋସାଇଁ।
ଏ କିମ୍ପାଇ କାନ୍ତ ହେ ଡାକିଲା ମତେ?
କି ପାଇଁ କାନ୍ତ ହେ ଡାକିଲ ମତେ?
ନିଦ୍ରା ନ ଛାଡ଼ଇ ମୋର ନେତ୍ରେ।
ନିଦ୍ରା ନ ଛାଡ଼ଇ ମୋର ନେତ୍ରେ।
ବେଶଭୂଷଣ କି ଦେଇଛ କେତେ?
ବେଶଭୂଷଣ କି ଦେଇଛ କେତେ?
ହୀନିମାନ ହେଲି ତୁମ ନିମନ୍ତେ।
ହୀନିମାନ ହେଲି ତୁମ ନିମନ୍ତେ।
ଛିଣ୍ଡା ଲୁଗା ପିନ୍ଧି ଯିବି କେମନ୍ତେ?
ଛିଣ୍ଡା ଲୁଗା ପିନ୍ଧି ଯିମି କେମନ୍ତେ?
ଏ ସଭା ବ୍ରତେ ଲଜ୍ଜା କି ମତେ? ଲଜ୍ଜା ନାହିଁ ତୁମ ଚିତେ ଘର ଦ୍ୱାର ଛାଡ଼ି ତମ ସଙ୍ଗେ ଯୋଡ଼ିଏ ହେଇପାରିବି କେମ?
ବସ୍ତ୍ର ପାଇ କହୁ ମୋ ପ୍ରାଣ ସଇ,
ବସ୍ତ୍ର ପାଇ କହୁ ମୋ ପ୍ରାଣ ସହି।
ବସ୍ତ୍ର ପାଇ କହୁ ମୋ ପ୍ରାଣ ସଇ,
ବସ୍ତ୍ର ପାଇ କହୁ ମୋ ପ୍ରାଣ ସହି।
ଏ ଅଙ୍ଗ ବାକସରୁ ଆଣଲ ତୁହି,
ଅଙ୍ଗ ବାକସରୁ ଆଣଲ ତୁହି।
ଏ ଅମଲଣା ବସ୍ତ୍ର ଚଇ ତହିଁ,
ଅମଲଣା ବସ୍ତ୍ର
ଏ ବିବାହ ସମୟ ଦେଇଥିଲି ଯାହା,
ବିବାହ ସମୟ ଦେଇଥିଲି ଯାହା।
ଏକଟି ମେଲାଇଲ ମୋ ପ୍ରାଣ ସହି, ଚାତକ ପରାଏ ଚାହିଁ ରହିଛି ସଜନୀ। ଆସ ରାମା ମଣିଲ ନିରାଶ କର
ଏ ମନେ ପଡ଼ିଲା ଏ ପ୍ରାଣ ଈଶ୍ୱର।
ମନେ ପଡ଼ିଲା ଏ ପ୍ରାଣ ଈଶ୍ୱର।
ଶୋକ ସରି ସହିଛି ଶରୀର।
ଶୋକ ଶରୀର ହୋଇଛି ଶରୀର।
କେମନ୍ତ ଯିବ ସଭା ମଝାର?
କେମନ୍ତ ଯିବ ସଭା ମଝାର?
ଶମ୍ଭୁ ଈଶ୍ୱର ହେ ପାର୍ବତୀ ବର, କେମନ୍ତ ଯିବ ମୁହିଁ ଏ ସଭା ମଝାର? ଅଶୁଭ ହୋଇବ ଏ ଦୋଷ ବଟିବ।
ପାକ ସରିଷ ବିଷୟର ସଇ,
ପାକ ସରିଷ ବିଷୟ ସହି।
ଏ ଯାହା ବଖାଣିଲୁ ଚାନ୍ଦ ମୁହିଁ,
ଯାହା ବଖାଣିଲୁ ଚାନ୍ଦ ମୁହିଁ।
ଏ ଗନ୍ଧ କୁକୁମ ହୋଇଳା ଲଗାଇ,
ଗନ୍ଧ କୁକୁମ ହୋଇଳା ଲଗାଇ।
ଗମୟରେ ସ୍ନାନ କର ତୁ ଯାଇ,
ଗମୟରେ ସ୍ନାନ କର ତୁ ଯାଇ।
ଜଳେ ଯାଇ କର ସ୍ନାନ ସବୁ ଦଶା ଦୋଷ।
ଯିବ ସଖିଲ ଦେଖ ନୃସିଂହପୁର।
ଆଗ ବଣ୍ଡା ବଣ୍ଡି କର ଯୁବାର ଚାଉଳ, ବଣ୍ଡି ଦେଲେ ମନ ନାହିଁ ମନ।
ଶୋଇ ଦେଇଛି, କଣ୍ଠଟା ପୁରା ହେତା ହେଇଯାଇଛି ବୋଲେ।
7 ଦିନରେ ଶିରେ ସୁଦ ସ୍ନାନ ଭୋଗ ହୋଇଛି ଜମା 4 ଦିନ, କିପରି ଯିବଇ ମୁହିଁ ଏ ସଭା ମଧ୍ୟର? ତୁଟି କରିଦିଅ ଏ ଶାସ୍ତ୍ର ଉଲ୍ଲେଖ ଦେଇ।
ଏ ଶାସ୍ତ୍ରର ବିଧାନ ରମଣୀ ମଣି,
ଶାସ୍ତ୍ରର ବିଧାନ ରମଣୀ ମଣି,
ଏ ଶାସ୍ତ୍ରର ବିଧାନ ରମଣୀ ମଣି,
ଶାସ୍ତ୍ରର ବିଧାନ ରମଣୀ ମଣି।
କର୍ଣ୍ଣପଦ ଶୁଣ ପ୍ରାଣ ସଜନୀ,
କର୍ଣ୍ଣପଦ ଶୁଣ ପ୍ରାଣ ସଜନୀ,
ଏ ଚାରି ଯୁଗକୁ ଚାରି ଦଣ୍ଡ ଲେଖି,
ଏ ଚାରି ଯୁଗକୁ ଚାରି ଦଣ୍ଡ ଲେଖି,
ଏ ଚାରି ସୂର୍ଯ୍ୟ ଦଣ୍ଡ ଛନ୍ତି ଉପେକ୍ଷି,
ଏ ଚାରି ସୂର୍ଯ୍ୟ ଦଣ୍ଡ ଲେଖି ଉପେକ୍ଷି।
ଆଲ ଜଳ ଯାଇ କର ସ୍ନାନ ସବୁ ଦଶା ଦୋଷ କଟିଯିବ ସଖିଲ ଦେଖ ନୃସିଂହପୁର।
ଆଗ ତୁମ ବାକ୍ୟ ଶୁଣି ତୃପ୍ତିତ ମନ,
ତୁମ ବାକ୍ୟ ଶୁଣି ତୃଷିତ ମନ,
ସଭାକୁ ଯାଉଛି ମୁଁ ବର୍ତ୍ତମାନ।
ସଭାକୁ ଯାଉଛି ମୁଁ ବର୍ତ୍ତମାନ।
ଜୟ ସଦା ଶିବ ମହିଷମର୍ଦ୍ଦିନୀ,
ଜୟ ସଦା ଶିବ ମହିଷମର୍ଦ୍ଦିନୀ।
ତୁମ ଶ୍ରୀ ଚରଣେ କରେ ଦଇନି, ସଭାଜନକୁ ଶରଣ ମା ମାଉସୀକୁ କରେ ନିବେଦନ ଗୀତା କହେ କୃଷ୍ଣ